ଯାଉ ଭଗବାନ ମୋତେ କିନ୍ତୁ ଭୁଲ ଜାଗାରେ ପହଞ୍ଚେଇ ନାହାନ୍ତି। ମୁଁ ମାନେ ପ୍ରଶାନ୍ତ ଭାଇ ପାଖରେ ପହଞ୍ଚିବାରୁ ମୋତେ ଭଲ ରେଟ୍ରେ ମିଳିପାରିଲା ଜିନିଷଟା। ସେଟା ମୁଁ ବହୁତ happy ଅଛି।
କେତେ କଷ୍ଟିଂ କହିଥିଲେ ଆପଣଙ୍କୁ ଛୋଟା ଟାଙ୍କିର?
1.5 ଲକ୍ଷ ଭଳିଆ ମୋ ପ୍ରୋଜେକ୍ଟ ପଡ଼ିଲା, ଲକ୍ଷେ ପଚାଶ
ନାଇଁ, ଆପଣ ଯେଉଁଠି ବୁଝିଥିଲେ କେତେ ଲକ୍ଷ ଭିତରେ ପଡ଼ିଲା?
5,20,000। ଆଉ ଗୋଟେ ଜାଗାରେ ବୁଝିଥିଲି, 4,30,000 ମୋତେ କହିଥିଲେ।
ହଁ, ପାରୁଥିବେ, ଏଇଟା ଗୋଟେ ଛଅଟା ଟାଙ୍କିର ବାୟୋଫ୍ଲକ୍ ପ୍ରୋଜେକ୍ଟ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ। ତ ଏଇଟା ମୋର ବହୁତ ଦିନର ପ୍ରୋଜେକ୍ଟ। ତ ମୁଁ ଆଜି ଆସିଥିଲି ଭିଜିଟ୍ କରିବା ପାଇଁ। ତ ସାଥିରେ ମୋ ସାଥିରେ ଜଣେ ଫାର୍ମର ଅଛନ୍ତି, ଯିଏ ମୋ କତିରୁ ମେଟେରିଆଲ୍ସ ନେଇଥିଲେ। ତ ସେ ଆଜି ଯେତେବେଳେ ମୋ କତିରୁ ମିଟ୍ କଲେ, ତ କିଛି କଥା ମୋତେ କହିଲେ ଯେ ମାର୍କେଟରେ ତାଙ୍କୁ କେଉଁ ରେଟ୍ରେ କେମିତି ଠକାମି କରୁଛନ୍ତି। ତ ଏମିତି ବହୁତ ସାରା ଫାର୍ମର ମୋ ସାଥିରେ ଜଡ଼ିତ ଅଛନ୍ତି, ଯେଉଁମାନେ ସବୁ କୁହନ୍ତି କି ଭାଇ, ଏଇଟା ଏତେ ରେଟ୍ କହୁଛନ୍ତି, ସେତେ ରେଟ୍ କହୁଛନ୍ତି। ତ ମୁଁ ରେଟ୍ ବହୁତ ଡିଫରେନ୍ସ ରହିଲା ମୋଠୁ। ତ ଆଜି ଭାଇଙ୍କ କତିରୁ ଆମେ କିଛି ଫିଡ଼ବ୍ୟାକ୍ ନେବା ଯେ କେଉଁ ମାତ୍ରାରେ ଠକାମି ହେଉଛନ୍ତି। ତ ଯେଉଁ ଭାଇମାନେ ଆପଣ ଟ୍ୟାଙ୍କ ଲଗାଉଛନ୍ତି, ତ ଆପଣ ତ 10 ଜାଗା ରେଟ୍ ଟାଲି କରୁଥିବେ। ତ ଭାଇଙ୍କ କତିରୁ ଆମେ ଜାଣି ନେବା ଯେ ସେ କେଉଁ ପ୍ରକାର ଠକାମିର ଶିକାର ହେଇଥିଲେ, ଯାହା ବଞ୍ଚି ଯାଇଛନ୍ତି। ତ ସେ ଆପଣଙ୍କୁ ପୁରା ବିବରଣୀ ଦେବେ କେମିତି କ'ଣ ତାଙ୍କୁ ଠକାମିର ଶିକାର ହେଇଥିଲେ।
ନମସ୍ତେ। ମୁଁ ବର୍ତ୍ତମାନ ମୁଁ ଛଅଟା ଟାଙ୍କିର ପ୍ରୋଜେକ୍ଟ ରିପୋର୍ଟ ପ୍ରୋଜେକ୍ଟ ପାଇଛି। ବର୍ଷେ ହେବ ଟ୍ରାଏ କରୁଥିଲି, କିନ୍ତୁ ପ୍ରୋଜେକ୍ଟ ରିପୋର୍ଟ ପାଉନଥିଲି। ଏବେ ପ୍ରୋଜେକ୍ଟ ରିପୋର୍ଟ ପାଇଲି। ପ୍ରୋଜେକ୍ଟ ରିପୋର୍ଟ ପାଇଲା ପରେ ମୁଁ ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର ବହୁତ ଜାଗା ମୁଁ ବୁଝିଲି। କିଏ ମୋତେ ପ୍ରୋଜେକ୍ଟ ରିପୋର୍ଟ ଛଅଟା ଟାଙ୍କିକୁ 5 ଲକ୍ଷ, କିଏ 4 ଲକ୍ଷ, କିଏ 5 ଲକ୍ଷ 20, ଏମିତି ବାଇ ବ୍ୟାକ୍ ନେଇଯିବୁ, ଏମିତି କରିକି ମୋତେ କହିଲେ। ମୁଁ ତାପରେ ପ୍ରଶାନ୍ତ ବାୟୋଫ୍ଲକ୍ ପାଖରେ ପହଞ୍ଚିଲି। ମୋର ଛଅଟା ଟ୍ୟାଙ୍କ ପାଇଁ ଲକ୍ଷେ 1.5 ଲକ୍ଷ ଭଳିଆ ମୋର ମାନେ ପ୍ରୋଜେକ୍ଟ ରିପୋର୍ଟ ହେଇଛି। ମେଟେରିଆଲ୍ ମୋତେ ବି ପଠାଇ ଦେଇଛନ୍ତି, ମୁଁ ପେମେଣ୍ଟ ବି କରିଦେଇଛି। ମେଟେରିଆଲ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି, ମାନେ ଟାର୍ପୋଲିନ୍ଟା ଭଲ ମେଟେରିଆଲ୍ ଅଛି। ତାପରେ ମୁଁ ବି କଥା ହେଇଥିଲି, ମୋତେ ନେଇକି କହିଲେ ଛଅଟା ଟାଙ୍କି ପାଇଁ ମୋର ଯେତିକି ଏକ୍ସପିରିଏନ୍ସ, ମୁଁ ବର୍ଷ ହେବ ଟ୍ରାଏ କରୁଛି, ବହୁତ ଫାର୍ମ ବି ଭିଜିଟ୍ କଲିଣି, ମିନିମମ୍ ଗୋଟେ ରିଙ୍ଗ ବ୍ଲୋଅର୍ ଲଗାଇବା ଦରକାର। ନହେଲେ ଯଦି ବି ଆପଣ ଡାଇଫ୍ରାମ୍ ପମ୍ପ ମଟର ଲଗାଉଛନ୍ତି, ମିନିମମ୍ ଫୋର୍ ପିସ୍ର ଡାଇଫ୍ରାମ୍ ମଟର ଲଗାଇବା କଥା। କିନ୍ତୁ ସେ ମୋତେ ଜଣଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେ ମୋତେ କହିଲେ ହେଲିଆ 200, ଦୁଇଟା ହେଲିଆ 200, ଗୋଟେ ମାନେ ଗୋଟେ ଚାଲିବ, ଗୋଟେ ବନ୍ଦ ରହିବ।
ହେଲେ 200 ଗୋଟେ ଚାଲିବ, ଗୋଟେ ରେଷ୍ଟ ରହିବ।
ଗୋଟେ ରେଷ୍ଟ ହେବ। ତାପରେ ସେ ମୁଁ ପଚାରିଲି, କ'ଣ ଏୟାର ଷ୍ଟୋନ୍ ସିଷ୍ଟମ୍ କରୁଛନ୍ତି ନା ଏୟାର ଅକ୍ସିଟ୍ୟୁବ୍ ସିଷ୍ଟମ୍? ସେ କହିବା କଥା ଏୟାର ଅକ୍ସିଟ୍ୟୁବ୍ ଆମେ ସିଷ୍ଟମ୍ କରୁଛୁ। ମୋତେ ତ ଲାଗୁନି ଏହା ସମ୍ଭବ ବୋଲି କେବେ ବି।
ହେଲିଆ 200 ଏୟାର ଅକ୍ସିଡ୍ ଛଅଟା ଟାଙ୍କି ବ୍ଲୋ କରିପାରିବନି ଠିକ୍ ସେ।
ମୋତେ ତ ଲାଗୁନି କେବେ ବି ଏହା ସମ୍ଭବ ବୋଲି। କିନ୍ତୁ ଯାଉ ଭଗବାନ ମୋତେ କିନ୍ତୁ ଭୁଲ ଜାଗାରେ ପହଞ୍ଚେଇ ନାହାନ୍ତି। ମୁଁ ମାନେ ପ୍ରଶାନ୍ତ ଭାଇ ପାଖରେ ପହଞ୍ଚିବାରୁ ମୋତେ ଭଲ ରେଟ୍ରେ ମିଳିପାରିଲା ଜିନିଷଟା। ସେଟା ମୁଁ ବହୁତ happy ଅଛି।
କେତେ କଷ୍ଟିଂ କହିଥିଲେ ଆପଣଙ୍କୁ ଛୋଟା ଟାଙ୍କିର?
1.5 ଲକ୍ଷ ଭଳିଆ ମୋ ପ୍ରୋଜେକ୍ଟ ପଡ଼ିଲା, ଲକ୍ଷେ ପଚାଶ
ନାଇଁ, ଆପଣ ଯେଉଁଠି ବୁଝିଥିଲେ କେତେ ଲକ୍ଷ ଭିତରେ ପଡ଼ିଲା?
5,20,000। ଆଉ ଗୋଟେ ଜାଗାରେ ବୁଝିଥିଲି, 4,30,000 ମୋତେ କହିଥିଲେ।
ହଁ, ତ ମୋ ରେଟ୍ଠୁ ପ୍ରାୟତଃ ଦୁଇ ଗୁଣା ରେଟ୍ ଅଧିକା କରିକି କହୁଛନ୍ତି। କିଛି ନାହିଁ, ଏଇ ଆପଣଙ୍କର ଛଅଟା ତାରପୁଲିନ୍ ଦେବେ, ମଟର ଦେବେ। ମଟର ପୁଣି ରିଙ୍ଗ ବ୍ଲୋ ନୁହେଁ, ସେ ଡାଇଫମ୍ପର ହେଲିଆ 200 ଦୁଇଟା ଦେବେ। ତାର କଷ୍ଟିଂ ଯଦି ଟୋଟାଲ୍ ଆପଣ ଇଏ କରିବେ, ବିଲୋ 1,50,000। ତ ଏଇ ଟାଇପ୍ର ତାଙ୍କୁ ବି ଆହୁରି ବହୁତ କିଛି କହିଥିଲେ ଯେ ବାଇବ୍ୟାକ୍ ପଲିସି କରିବୁ, ଏଗ୍ରିମେଣ୍ଟ କରିଦିଅ, ଆପଣଙ୍କୁ ମାଛ ଦେଇଦେବୁ, ମାଛ ନେଇଯିବୁ, ଦାନା ବି ଦେବୁ, ସବୁ ଆମେ କରିବୁ ଏମିତି। ତାପରେ ବି ମୁଁ ଏତେ ବର୍ଷ ହେଲା ଏ ଲାଇନ୍ରେ ଅଛି, 4 ବର୍ଷ ହେଲା, 3 ବର୍ଷ ପ୍ରାୟ ହେଇଯିବ, 3 ବର୍ଷ 4 ବର୍ଷ। ତ ଏଇ ଲାଇନ୍ରେ ମୁଁ ବହୁତ ସାରା ଫାର୍ମକୁ ମୁଁ ମିଟ୍ କରିଛି, ଯେଉଁ ପଛରେ କଲ୍ କରିଛନ୍ତି କି ସାର୍, ବାଇବ୍ୟାକ୍ ପଲିସି କହିଥିଲେ, ମାଛ ଉଠାଉନାହାନ୍ତି, ମାଛ ମରୁଛି ବି, ଆମ ସାଥ ଦେଉନାହାନ୍ତି, ବହୁତ ଟାଇପ୍ର ତାଙ୍କୁ ସବୁ ଠକୁନ୍ତି। ଆଉ ଗୋଟେ ଗୋଟେ ଟାଙ୍କିର ଯେଉଁ ରେଟ୍, ଏବେ ମୋତେ ଆସିଥିଲେ ପୁରୀରୁ ଜଣେ ଫାର୍ମର, ଦୁଇଟା ଟ୍ୟାଙ୍କ ତାଙ୍କର ଲାଗିବ 55,000ର, 50,000ର ଦୁଇଟା ଟ୍ୟାଙ୍କ ଲାଗିବ। ଯେଉଁ ଟ୍ୟାଙ୍କର ମୁଁ କଷ୍ଟିଂ ତାଙ୍କୁ ଦେଇଥିଲି 55,000, 60,000 ଭିତରେ ମେଟେରିଆଲ୍ସ କଷ୍ଟ, ସେଇଟା ତାଙ୍କୁ ଅଲଗା ଜଣେ ତାଙ୍କୁ ରେଟ୍ କଷ୍ଟ ଦେଇଛନ୍ତି ଆମର ସେ ଭୁବନେଶ୍ୱରରେ 1 ଲାକ୍ସ ଏଭବରେ ଦେଇଛନ୍ତି ଗୋଟେ ଗୋଟେ ଟ୍ୟାଙ୍କର। ତ କେତେ ମାନେ ହାଇ ରେଟ୍ରେ ନେଉଛନ୍ତି। ତ ଆପଣ ସେଇ ଭଳିଆ ଆପଣ ଠକାମିର ଶିକାର ହୁଅନ୍ତୁନି। ତ ଆପଣ 10 ଜାଗା ରେଟ୍ କରନ୍ତୁ, ଆପଣ ଯାଇ ଭିଜିଟ୍ କରନ୍ତୁ, ମେଟେରିଆଲ୍ସ ଚେକ୍ କରନ୍ତୁ, ତାପରେ ପରଚେସ୍ କରନ୍ତୁ। ଯାବି ଫ୍ରେଣ୍ଡସ୍, ବାୟୋଫ୍ଲକରେ ଆମେ ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ଦେଉଛୁ। ଯଦି ଆପଣ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye friends.